108 ନୀଳକମଳ। ମୁଁ ଗଣି ତିନିଥର କରି ଗଣି ଆସିଛି, ଆପଣ ଗଣି ନିଅନ୍ତୁ।
ଧନ୍ୟ ଧନ୍ୟ ହନୁମାନ, ତୋର ଏ ଅଦ୍ଭୁତ ବିକ୍ରମ ବଳରେ ଆମ୍ଭେମାନେ ନିଶ୍ଚୟ ରାବଣକୁ ବିନାଶ କରିପାରିବା। ଏ କଣ ହନୁମାନ, କେଡ଼େ ବଡ଼ ଭୁଲ କରିଛୁ। ଏ ତ 107ଟି ନୀଳକମଳ।
ବାବୁ, ମୁଁ ସତ୍ୟ କରି କହୁଛି, 108 ନୀଳକମଳ ତିନିଥର ଗଣି ଆସିଛି। ଆଉ ଗୋଟିଏ କଣ ଗଲା? ସେ ଦେବୀ ଅର୍ଜରେ ଆଉ ଫୁଲ ନାହିଁ। ମୁଁ ଆଉ ଗୋଟେ କେମିତି ଆଣିବି?
ଏ ନିଶ୍ଚୟ ଦେବୀଙ୍କର ମାୟା। ବୋଧହୁଏ ରାବଣ ଠାରେ ଶ୍ରଦ୍ଧା ରଖି ଏ କମଳ ଅପହରଣ କରି ନେଇଛନ୍ତି। ଆଚ୍ଛା ହେଉ, ମୁଁ ପୂଜା କରେ। ତେବେ ହନୁମାନ, ଗୋଟିଏ ନୂଆ ଘଟରେ ପାଣି ଆଣ, ମୁଁ ଘଟ ସ୍ଥାପନା କରି ପୂଜା ଆରମ୍ଭ କରେ। ମା, ମୋଠାରେ କୃପା କର ମା, ମୋଠାରେ କୃପା କର। ଶିବ ମାନସ ହରା ନମ ନମ ବଗଳା ଭକ୍ତ ବତ୍ସଳ ତ୍ରାହି କର। କନକ ଦ୍ୟୁତି ଜଳା ଚାରୁ ଗଣ୍ଡ ମଣ୍ଡଳା ରତନ କୁଣ୍ଡଳା ଲଳିତ କାଞ୍ଚନା ଲଳିତ ବିକଳା ପୀୟୂଷ ମଧୁ ଚାରୁ ମଣ୍ଡପ।
ଆରାଧନା କଲେ ସୁଦ୍ଧା ମାଙ୍କର ମୋ ଠାରେ ଦୟା ହେଲା ନାହିଁ। ମା, ଏ ଭାଗ୍ୟହୀନ କର୍ମକୁ ତାର କରୁଣା ଡାକ କେହି ଶୁଣନ୍ତି ନାହିଁ। ମା, ଯେବେ ଧର୍ମ ସତ୍ୟ, ନ୍ୟାୟ ସତ୍ୟ, ମୁଁ ଯେବେ ସେଇ ଧର୍ମ ନ୍ୟାୟର ବଶବର୍ତ୍ତୀ ହୋଇ ରାଜ୍ୟ ସୁଖ ଜଳାଞ୍ଜଳି ଦେଇ ବନେ ବନେ ବୁଲି ମହାଦୁଃଖ ସହ୍ୟ କରି ଏବେ ପାପୀ ରାବଣ ଦ୍ୱାରା ନିର୍ଯାତିତ ହେଉଥାଏ, ତେବେ ତୁ ଶୀଘ୍ର ମୋ ପ୍ରତି ଦରଦ ହୋଇ ଏ ଘୋର ସଙ୍କଟରୁ ଉଦ୍ଧାର କର ମା। ତା ନହେଲେ ରାବଣ ହସ୍ତରେ ମୋର ମୃତ୍ୟୁ ସୁନିଶ୍ଚିତ। ତଥାପି ମାଙ୍କର ଦୟା ବୋଧହୁଏ ନୀଳକମଳର ଗୋଟିଏ ସଂଖ୍ୟା କମିଯିବାରୁ ମା ମୋ ଠାରେ ଦୟା ହେଉନାହିଁ। ଜନନୀ, ନାହିଁ କି କରୁଣା ମୋ ଠାରେ, କାହିଁକି ବିଘ୍ନ ଘଟାଉ ଚରଣ ପୂଜାରେ ମା, ନାହିଁ କି କରୁଣା ମୋ ଠାରେ। ବହୁ ଆଶା କରି ଏ ନୀଳ କମଳେ ପୂଜିବି ବୋଲି କରୁଣା ହୋଇଲା ମୋର ଧର୍ମରେ, ତା ମାୟାରେ ନିରାଶ କଲ ରାସରେ ମା, ନାହିଁ କରୁଣା ମୋ ହୋଇଲା ସେ ତାହୁ ପୁରାଇ ସତେ ହେଉଛି ବିଦିତ ମୋର ଏ ଲୋକରେ, ନୀଳ କମଳ ଲୋଚନ ଖୋଲିଣ ସଂସାରେ ମା, ନାହିଁ କରୁଣା ମୋ। ଏକ ଲୋଚନକୁ କାଢ଼ି ମିଶାଇ ତହିଁରେ 108 କରି ପୂଜିବି ପୟରେ ମା, ନାହିଁ କରୁଣା ମୋ ଠାରେ।
ମୋର ଅଭିପ୍ରାୟ ଶୀଘ୍ର ରାବଣକୁ ବିନାଶ କରି ଜଗତରେ ଅକ୍ଷୟ କୀର୍ତ୍ତି ଅର୍ଜନ କରି ଦେବତାମାନଙ୍କୁ ସାହାଯ୍ୟ।
ଜୟ ଜଗତଜନନୀ ମା ଦୁର୍ଗାଙ୍କର, ଜୟ ଜଗତଜନନୀ ମା ଦୁର୍ଗାଙ୍କର। ଲକ୍ଷ୍ମଣ, ଲଙ୍କପତି, ଏ ଦିବ୍ୟମୟ ରଥରେ ଏ ଦିବ୍ୟ ପୁରୁଷ କିଏ? ଏ ରଥ ତ ତଳକୁ ଖସୁ।
ଇନ୍ଦ୍ରଙ୍କର ରଥ, ବିଜୟ ନାମକ ରଥ ଓ ଏ ମାତଳି।
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କର।
ଦିବ୍ୟ ପୁରୁଷ, ତୁମ୍ଭେ କିଏ?
ପ୍ରଭୁ, ମୋ ନାମ ପ୍ରଭୁ ମାତଳି ମୁନୀନ୍ଦ୍ର ସାରଥି। ରାବଣ ଯୁଝିବ ରଥରେ, ତୁମେ ଯୁଝିବ ସୁନ୍ଦର ଦେବ।
ଧନ୍ୟ ଧନ୍ୟ ଦେବେନ୍ଦ୍ର ଇନ୍ଦ୍ର, ଧନ୍ୟ ତୁମର ମୋଠାରେ ଦୟା। ସୈନ୍ୟମାନେ, ରାବଣ ବୋଧହୁଏ କୌଣସି କୂଟନୀତିରେ ବ୍ୟସ୍ତ ଅଛି। ଏବେ ଆସ, ଆମେ ଶିବିରରେ କିଛି ସମୟ ବିଶ୍ରାମ କରିନେବା।
ଆରେ ଯୁଦ୍ଧ କ୍ଷେତ୍ର କାହିଁ? ରାମ ଓ ତାର କପି ସୈନ୍ୟ କାହିଁ? ମୁଁ କେଉଁଠାରେ ଅଛି? ଏଟାକୁ ମତେ କିଏ ଆଣିଲା? ତୁ ନିଶ୍ଚିନ୍ତ ବିଭୀଷଣର ଗୁପ୍ତ ଶତ୍ରୁ। ଭିତରେ ସାରଥି ବିକଟ ପ୍ରଭୃତି ଭୀରୁ କାପୁରୁଷ କେଳାରେ କରେ ସାରଥି
ଥରେ ଗଣନ୍ତୁ ମହାରାଜ, ଥରେ ଗଣନ୍ତୁ। ନୁହେଁ କେବେ ମୁହିଁ କୃତଘ୍ନ।
ପ୍ରଭୁ,
ଆଉ ବିଳମ୍ବ କରନ୍ତୁ ନାହିଁ ମହାରାଜ, ଶୀଘ୍ର ବସନ୍ତୁ ରଥ।
ମୁଁ ତତେ ନ ବୁଝି ନ ସୁଝି ବାକ୍ୟ ପ୍ରୟୋଗ କରୁଥିଲି। ଏବେ ବିଚିତ୍ର ଭାବରେ ରଥ ବାହନ କର।
ମାତା କହନ୍ତି।
ଯୁଦ୍ଧକୁ ଯିବା ପୂର୍ବରୁ ମା, କେଉଁଠାରେ ଅଛ ମା? ଶୀଘ୍ର ରଥରେ ବସିଲେ ସେ ରାମ ନିକଟକୁ ମୁଁ ନିଶ୍ଚୟ ଯିବି। ଶୀଘ୍ର ବରଦ ହୁଅ ମା, ଶୀଘ୍ର ବରଦ ହୁଅ। ଭକ୍ତ ବତ୍ସଳା ଜନନୀ ବେଗେ ଆସ ଆସ ଗୋ, ଭକ୍ତ ବତ୍ସଳା ଜନନୀ ବିଳମ୍ବରେ ହେଉଛି ମାଗ ଯିବି ରାମ ପାଶ ଗୋ, ଭକ୍ତ ବତ୍ସଳା ଜନନୀ। ଏକା ତୋହର ପ୍ରୟର ଭରସା ଅଟେ ମୋର, ଏକା ତୋହର ପ୍ରୟର ଭରସା ଅଟେ ମୋର। ତତେ ନ ପାଇ କରୁଛି ସାହସ ଗୋ, ଭକ୍ତ ବତ୍ସଳା ଜନନୀ।
ମୁଁ ବର୍ତ୍ତମାନ ରାମଚନ୍ଦ୍ରଙ୍କର ନୀଳକଣ୍ଠକୁ
କହିବୁ ମା, ମୋ ପକ୍ଷ ତ୍ୟାଯ୍ୟ କରି ସେ ରାମର ପକ୍ଷକୁ ଚାଲିଗଲୁ। ଏଇ କି ଭଣ୍ଡିନୀ ମା, ଆଗୋ ମହାମାୟା କାହିଁକି ନିର୍ଲୟା ହେଲୁ ତୁହି ଅପରାଧ ଖଣ୍ଡିତା ପ୍ରକୃତି ଆଶାକୁ। ଆଗୋ ମହାମାୟା କାହିଁକି ନିର୍ଲୟା। ଆଗର ଚଣ୍ଡୀ ଦେଲୁ ମତେ ଭଣ୍ଡି ଭଣ୍ଡିନୀ ପ୍ରକୃତି ଆଶାକୁ ପ୍ରଚଣ୍ଡ ବୈରୀ